ପବିତ୍ର ରଥଯାତ୍ରାରେ ଓଡ଼ିଶା ମୋ ପରିବାର ମାଗଣା ଖାଦ୍ୟ ବଣ୍ଟନ କେନ୍ଦ୍ରକୁ ଉଦ୍ଘାଟନ କଲେ ମନ୍ତ୍ରୀ ଅତନୁ ଓ ଟୁକୁନି ସାହୁ। ଆଜି ଓଡ଼ିଶା ମୋ ପରିବାର ପକ୍ଷରୁ ବଡ଼ଦାଣ୍ଡ ମାର୍କେଟ ଛକ ନିକଟରେ ଏକ ମାଗଣା ଖାଦ୍ୟ ବଣ୍ଟନ କେନ୍ଦ୍ର ଖୋଲାଯାଇଛି। ଏହି କାର୍ଯ୍ୟକ୍ରମକୁ ଯୁବ ବିଜେଡି ରାଜ୍ୟ ଉପସଭାପତି ସୁଭାଶିଷ ଖୁଣ୍ଟିଆଙ୍କ ପ୍ରଚେଷ୍ଟାରେ ଅଧ୍ୟକ୍ଷ ସ୍ୱରୂପ ପଟ୍ଟନାୟକ, ମନ୍ତ୍ରୀ ଅତନୁ, ମନ୍ତ୍ରୀ ଟୁକୁନି ସାହୁ ଏହି ମାଗଣା ଖାଦ୍ୟ ବଣ୍ଟନ କେନ୍ଦ୍ରକୁ ଫିତା କାଟି ଶୁଭ ଉଦ୍ଘାଟନ କରି ଖାଦ୍ୟ ବାଣ୍ଟିଥିଲେ।
ପବିତ୍ର ଘୋଷଯାତ୍ରା ଉପଲକ୍ଷେ ଓଡ଼ିଶା ମୋ ପରିବାର ତରଫରୁ ସବୁ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ କିଭଳି ଭାବରେ ପାଣି ଯୋଗାଇ ଦିଆଯିବ ଏବଂ ଜଳଖିଆ ଯୋଗାଇ ଦିଆଯିବ, ତାର ବ୍ୟବସ୍ଥା ହେଇଛି। ଏବଂ ଆମର ସୁଭାଶିଷ ଖୁଣ୍ଟିଆ ଲକି ଶ୍ରଦ୍ଧେୟ, ଯିଏକି ଓଡ଼ିଶା ମୋ ପରିବାରର କୋଅର୍ଡ଼ିନେଟର ଅଛନ୍ତି ପୁରୀର, ତାଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଚାଲିଛି। ଆଜି ମାନ୍ୟବର ମନ୍ତ୍ରୀ ଟୁକୁନି ସାହୁ ଏବଂ ମୋ ପରିବାରର ରାଜ୍ୟ ଆବାହକ ଶ୍ରୀଯୁକ୍ତ ଅରୁପ ପଟ୍ଟନାୟକ ଏବଂ ଆମେ ସମସ୍ତେ ଉପସ୍ଥିତ ରହିକି ଏହି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରୁଥିଲୁ। ମହାପ୍ରଭୁଙ୍କ ଆଶୀର୍ବାଦରେ ଏ କାର୍ଯ୍ୟକ୍ରମ ସୁରୁଖୁରୁରେ ଚାଲୁ।
ଜଗନ୍ନାଥ। 4.5 କୋଟି ଓଡ଼ିଆ ହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ପରିବାର। ଶ୍ରୀକ୍ଷେତ୍ର ପୁରୀଠାରେ ଆଜି ବଡ଼ଦାଣ୍ଡଠାରେ ଓଡ଼ିଶା ମୋ ପରିବାର ପୁରୀ ଜିଲ୍ଲା ତରଫରୁ ଆଜି ଆୟୋଜନ କରାଯାଇଛି ଅନ୍ନଦାନ ସେବା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ଯେଉଁ ଭକ୍ତମାନେ, ଅଗଣିତ ଭକ୍ତ ଶ୍ରୀକ୍ଷେତ୍ର ପୁରୀକୁ ଆସୁଛନ୍ତି, ତେଣୁ ତାଙ୍କୁ ଏଠି ଅନ୍ନଦାନ କରାଯିବ। ତେଣୁ ଏହି ସେବା ମାଧ୍ୟମରେ ଇଏ ଗୋଟେ ସେବାରେ ନିଜକୁ ନିୟୋଜିତ କରାଯାଇଛି। ମାନବ ସେବା ହିଁ ମାଧବ ସେବା, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସବୁ 4.5 କୋଟି ଓଡ଼ିଆ ହେଲେ ତାଙ୍କ ପରିବାର। ତେଣୁ ତାଙ୍କ ପରିବାର ଲୋକକୁ ଏଠି ସାହାଯ୍ୟ ସହଯୋଗ କରାଯିବ। ଯେଉଁମାନେ ଓଲ୍ଡ ଲୋକ ରହିଲେ, କିପରି ସେମାନଙ୍କୁ ତାଙ୍କର କିଛି ପ୍ରୋବ୍ଲେମ୍ ହେଲେ ତାଙ୍କୁ ମଧ୍ୟ ହେଲ୍ପ କରାଯିବ। ତେଣୁ ଅନ୍ନଦାନ ସେବା ସହିତ ଓଲ୍ଡ ଲୋକମାନଙ୍କୁ ମଧ୍ୟ ସାହାଯ୍ୟ କରାଯିବ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ସଗଣିତ ଭକ୍ତ ଶ୍ରୀକ୍ଷେତ୍ର ପୁରୀକୁ ଯେମିତି ଆସୁଛନ୍ତି, ସମସ୍ତେ ଗୋଟେ ଭଲ ବାତାବରଣ ଭିତରେ ମହାପ୍ରଭୁଙ୍କ ଦର୍ଶନ ସାନ୍ନିଧ୍ୟ ଲାଭ କରି ଯାଆନ୍ତୁ। ରଥାରୂଢ଼େ ବାମନ ଦୃଷ୍ଟା ପୁନର୍ଜନ୍ମ ବିଦ୍ୟତେ। ରଥ ଉପରେ ବାମନ ଅବତାରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କଲେ ପୁନର୍ଜନ୍ମ ହୁଏ ନାହିଁ। ତେଣୁ ସେଥିପାଇଁ ସମସ୍ତେ ଭକ୍ତମାନେ ଶ୍ରୀକ୍ଷେତ୍ର ପୁରୀକୁ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଥାନ୍ତି। ତେଣୁ ଆଶା କରିବି ସମସ୍ତଙ୍କର ଦର୍ଶନ, ମହାପ୍ରଭୁ ସମସ୍ତଙ୍କୁ ଦର୍ଶନ ଦିଅନ୍ତୁ, ସମସ୍ତଙ୍କ ଦର୍ଶନ ପାଇ କୃତାର୍ଥ ହୁଅନ୍ତୁ ଏବଂ ଅନ୍ନଦାନ ସେବାରେ ଏଠି ଯୋଗଦାନ କରି ସମସ୍ତେ ତୃପ୍ତି ହେଇଯାଆନ୍ତୁ। ଜୟ ଜଗନ୍ନାଥ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।